ସେପଟେ ଯୁଦ୍ଧ ଭିତରେ ଇସ୍ରାଏଲ ତେଲ ଅବିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଦୁଇ ନେତାଙ୍କ ଭିତରେ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଗାଜା ହସ୍ପିଟାଲ ଆକ୍ରମଣ ନେଇ ଇସ୍ରାଏଲକୁ କ୍ଲିନ୍ଚିଟ୍ ଦେଇଛି ଆମେରିକା। ହସ୍ପିଟାଲ ଉପରେ ଆକ୍ରମଣକୁ ବାଇଡେନ୍ ନିନ୍ଦା କରିବା ସହିତ ଏହି ଘଟଣାରେ ଇସ୍ରାଏଲର ହାତ ନଥିବା କହିଛନ୍ତି। ଆକ୍ରମଣ ପଛରେ ଅନ୍ୟ ଟିମ୍ ଥିବା କହିଛନ୍ତି ବାଇଡେନ୍। ହସ୍ପିଟାଲ ଉପରେ ଆକ୍ରମଣକୁ ସମାଲୋଚନା କରିଛନ୍ତି। ଇସ୍ରାଏଲ ସହିତ ସବୁ ପରିସ୍ଥିତିରେ ରହିଛି ବୋଲି ଆମେରିକା କହିଛି। ସୁରକ୍ଷା ପାଇଁ ଇସ୍ରାଏଲ ଯାହା ଆବଶ୍ୟକ କରିବ, ଆମେରିକା ତାହା ନିଶ୍ଚିତ କରିବ। ହେଲେ ଗାଜାରେ ସ୍ଥଳ ଅଭିଯାନ କରିବା ପାଇଁ ଇସ୍ରାଏଲ ଯେଉଁ ଯୋଜନା ରଖିଛି, ତା ସହିତ ଆମେରିକା ରାଷ୍ଟ୍ରପତି ସମ୍ପୂର୍ଣ୍ଣ ଏକମତ ନାହାନ୍ତି। ସେ ଚେତାଇ ଦେଇଛନ୍ତି ଯେ 9/11 ଆତଙ୍କବାଦୀ ଆକ୍ରମଣ ପରେ ଆମେରିକା ଯେଉଁ ଭୁଲ କରିଥିଲା, ସେଇ ଭୁଲ ଇସ୍ରାଏଲ ନ ଦୋହରାଉ।